ହାର ମାନିଲା ସାତ ଜନ୍ମର ସମ୍ପର୍କ। ସ୍ୱାମୀ ପ୍ରେମ ଲାଗିଲା ଖଟା, ଦିଅର ଦେଲା ପ୍ରେମର ମିଠା। ଦିଅର ସହ ମିଶି ସ୍ୱାମୀ ସହ କଲା ଏମିତି। ତୁଚ୍ଛ ପାଲଟିଲା ସାତ ଜନ୍ମର ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ଭିତରେ ହଠାତ୍ ଏଣ୍ଟ୍ରି ମାରିଥିଲା ଦିଅର। ବେଶ୍ କିଛି ଦିନ ଧରି ଲୁଚା ଛପାରେ ଚାଲିଥିଲା ଦିଅର ଭାଉଜଙ୍କ ପ୍ରେମ। ହେଲେ ପ୍ରେମିକ ଆଗରେ ତୁଚ୍ଛ ପାଲଟିଗଲା ସ୍ୱାମୀର ପବିତ୍ର ସମ୍ପର୍କ। ଦିଅର ପ୍ରେମରେ ଏତେ ମାତ୍ରାରେ ମଜି ଯାଇଥିଲା ଯେ ଶେଷରେ ସ୍ୱାମୀକୁ ସାରା ଜୀବନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଦିଅର ସହ ମିଶି ସ୍ତ୍ରୀ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ହଠାତ୍ ସ୍ୱାମୀ ଆଉ ପ୍ରେମିକ ଦିଅର ଭିତରେ ଲାଗିଲା ପ୍ରବଳ ଝଗଡ଼ା। ସ୍ତ୍ରୀ ପ୍ରେମିକର ସପକ୍ଷରେ ରହି ନିଜ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଲା। ଫଳସ୍ୱରୂପ ସାରା ଜୀବନ ପାଇଁ ଲିଭିଗଲା ସ୍ୱାମୀର ଜୀବନ ଦୀପ। ଏଭଳି ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ନୟାରଙ୍ଗା ମାଟିଆ ଗାଁରେ। ସ୍ୱାମୀ ରାଇସେନ ମୁର୍ମୁଙ୍କୁ ସବୁଦିନ ପାଇଁ ନିଜ ଜୀବନରୁ ହଟାଇ ଦେଇଛି ସ୍ତ୍ରୀ ପାନ ମୁର୍ମୁ। ଦିଅର ଚନ୍ଦନ ମୋହନ ହେମ୍ବ୍ରମଙ୍କ ସହ ମିଶି ଘଟାଇଛି ଏଭଳି ଜଘନ୍ୟକାଣ୍ଡ। ଗାଁରେ ଜାହିରା ପୂଜା ଚାଲିଥିବା ବେଳେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। ପୂଜାରେ କୁକୁଡ଼ା ଆଣିବାରେ ବିଳମ୍ବ କରିଥିଲେ ସ୍ୱାମୀ ରାଇସେନ ମୁର୍ମୁ, ଯାହାକୁ ନେଇ ସମ୍ପର୍କୀୟ ଭାଇ ଚନ୍ଦନ ମୋହନ ହେମ୍ବ୍ରମଙ୍କ ସହ ରାଇସେନର ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ ସେଠାରେ ଉପସ୍ଥିତ ଥିଲେ ସ୍ତ୍ରୀ ପାନ ମୁର୍ମୁ। ହେଲେ ସେ କିନ୍ତୁ ଦିଅର ଚନ୍ଦନ ମୋହନଙ୍କ ସପକ୍ଷରେ ରହିଥିଲେ। ଏପରିକି ସେ ନିଜ ସ୍ୱାମୀକୁ ବିରୋଧ କରିବାକୁ ବି ପଛଘୁଞ୍ଚା ଦେଇନଥିଲେ। ଫଳରେ ଏବେ ସବୁଦିନ ପାଇଁ ଲିଭିଯାଇଛି ସ୍ୱାମୀର ଜୀବନ ଦୀପ। ଦିଅର ପ୍ରେମ ଆଗରେ ତୁଚ୍ଛ ହୋଇଗଲା ପବିତ୍ର ସ୍ୱାମୀର ସମ୍ପର୍କ। ଏବେ ପୋଲିସ ଉଭୟ ସ୍ତ୍ରୀ ଓ ପ୍ରେମିକକୁ ଗିରଫ କରି ହାଜତକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।